ଆସିବନି।
ଓହୋ ନନ୍ଦିନୀ, ତମ ଛଡ଼ା ମୋର କିଏ ଅଛି ଯେ ମୁଁ ତୁମ ପାଖକୁ ନ ଆସି ଅନ୍ୟ କାହା ପାଖକୁ ଯିବି? ଆରେ, ତମେ ହଉଛ ମୋ ମନ ପ୍ରାଣ ସବୁ କିଛି। ତମ ପ୍ରେମ ପାଇଁ ତ ଆଜି ମୁଁ ଏଇ ଦୁନିଆରେ ବଞ୍ଚିଛି।
ମୁଁ ବି ସତ କହୁଛି କମଲ, ତମକୁ ନ ପାଇଲେ ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ହେଲେ ଡାର୍ଲିଂ, ମୁଁ ତମକୁ ଗୋଟେ ଛୋଟିଆ ଜିନିଷ କହିଥିଲି, ତମେ ଆଣିଛ ନା?
ଓ, ତୁମେ ହାର କଥା କହୁଛ ନା?
ଆଣିଛ?
ଆରେ, ତମେ କହିବ, ଏଇ ଦେଖ ତମ ହାର ପୁରାପୁରି ଲକ୍ଷେ ଟଙ୍କା ହେଇଛି। ଆରେ ନିଅ, ନିଅ ନା।
ଏ ମା, ଲକ୍ଷେ ଟଙ୍କା! ଏତେ ବଡ଼ ହାର ଆଣିବାକୁ ତୁମକୁ କିଏ କହିଥିଲା? ମୁଁ ତ ଗୋଟେ ଛୋଟିଆ ଲୁଣ କହିଥିଲି। ନା ନା, ଏତେ ଜିନିଷ ମୁଁ ନେଇପାରିବିନି, ନିଅ ଫେରେଇ ଦିଅ।
ଓହୋ ଡାର୍ଲିଂ, କେବଳ ତମ ପାଇଁ ତ ଆଣିଛି, ଆଉ ମୁଁ କେମିତି ଫେରେଇଦେବି? ଆସ, ମୋ ନିଜ ହାତରେ ତୁମକୁ ପିନ୍ଧେଇ ଦେବି। ଆରେ ଆସ, ଲାଜ କାହିଁକି ବା? ଆରେ ଆସ ନା।
ହଉ, ଠିକ ଅଛି।
ଆରେ ଆସ। ୱାଓ ନନ୍ଦିନୀ, ୱାଓ! ଆଜି ତୁମେ ସ୍ୱର୍ଗର ପରୀ ପରି ଦେଖାଯାଉଛ।
ସତରେ କମଲ, ତମେ ମତେ ଏତେ ଭଲ ପାଉଛ?
କେବଳ ଏତିକି ନୁହେଁ ନନ୍ଦିନୀ, ତମେ କହିବ ଯଦି ମୋ ଜୀବନ ବି ତମ ହାତରେ ଦେଇଦେବି।
ଓ କମଲ!
ଆରେ ନନ୍ଦିନୀ।
ଏହି ମନର ଲାଗିଗଲା କରି ତୋ ପ୍ରେମରେ, ଏହି ମନର ଲାଗିଗଲା କରି ତୋ ପ୍ରେମରେ। ଧୀରେ ଧୀରେ ହାୟ ହାୟ ଧୀରେ ଧୀରେ, ଧୀରେ ଧୀରେ ହାୟ ହାୟ ଧୀରେ ଧୀରେ। ମୋ କଥା ପଡ଼ିଗଲା ତୋ ପ୍ରେମରେ, ମୋ କଥା ପଡ଼ିଗଲା ତୋ ପ୍ରେମରେ। ଧୀରେ ଧୀରେ ହାୟ ହାୟ ଧୀରେ ଧୀରେ, ଧୀରେ ଧୀରେ ହାୟ ହାୟ ଧୀରେ ଧୀରେ, ଧୀରେ ଧୀରେ ହାୟ ହାୟ ଧୀରେ ଧୀରେ। ଆଲୋ ମୋର ଚୁଲବୁଲି ହାୟ ପକଡ଼ ଝିଲିମିଲି, କି ଯାଦୁ କଲୁ ଦିୱାନା ହେଲି, ହଁ କି ଯାଦୁ କଲୁ ଦିୱାନା ହେଲି। ମନ ତୁ ଲାଗିଲୁ ବୋଲି ମୁଁ ତତେ ଭଲ ପାଇଗଲି, ତୋ ପାଖେ ନିଜକୁ ହଜେଇ ଦେଲି, ହଁ ତୋ ପାଖେ ନିଜକୁ ହଜେଇ ଦେଲି। ହାତ ମୋର ଧରିଦେଲି ରେ ତୋ ହାତରେ, ହାତ ମୋର ଧରିଦେଲି ରେ ତୋ ହାତରେ। ଧୀରେ ଧୀରେ ହାୟ ହାୟ ଧୀରେ ଧୀରେ, ଧୀରେ ଧୀରେ ହାୟ ହାୟ ଧୀରେ ଧୀରେ, ଧୀରେ ଧୀରେ ହାୟ ହାୟ ଧୀରେ ଧୀରେ।
କଣ ବାହାଘର ପୁଣି ଏଇ ମନ୍ଦିରରେ? ଆମେ ଚୋର ଲୁଚି ଲୁଚି ମନ୍ଦିର ବାହା ହେଇଯିବ ଯେ ଆମ ଘରେ ବାଣ ରୋଷେଇ ଜାଣି ବେଦିରେ ବସା ହବା ହେଲା।
ସେଇଟା କେବେ?
ଆରେ ବାବା, ବାହାଘର ପାଇଁ ଏତେ ବିକଳ ଅଛି କାହିଁକି? ତାପରେ ହେତେ ଶୀଘ୍ର ବାହା ହେଲେ ପ୍ରେମର ମଜା ରହିବନି। ମୋ ହବାରେ ବାଗି ସାରୁ, ତାପରେ ବେଦିରେ ବସା ହବା ହେଲା।
ଓ ଠିକ ଅଛି, ତମ କଥା ମନେ ଅଛି, ତାହେଲେ ମୁଁ ଆସୁଛି।
ଠିକ ଅଛି ଡାର୍ଲିଂ, ଯାଇକି ପୁଣି ଜଲ୍ଦି ଆସିବ ହେଲା।
ଓ ବାବା, ହେଲା।
ହଉ, ବାଏ।
ବାଇ ନାଗିନି, ଆସୁଛି ମୁଁ।
କଣ କହିଲା? ମୁଁ ତାକୁ ବାହା ହେବି? ଏ କମଲ ପରି ଭକା ଏଇ ଦୁନିଆରେ କେହି ବି ନାହାନ୍ତି। ମୁଁ ପରା ଜଗତକୁ ବାହା ହେବି, କାଟି ବାଦି ଗଲେ ବୋହୂ ହେବି। ଆଉ ଏ କମଲକୁ ବାହା ହେଲେ ଭିକ ମାଗିବି। ସେ ମତେ ଆଜି ଲକ୍ଷେ ଟଙ୍କା ହାର ଦେଇ ଯାଇଛି। ଆଜିକାଲି ମୋବାଇଲ ପ୍ରେମରେ ପାଗଳ ଲୋକମାନଙ୍କୁ ଏମିତି କରିବା ଦରକାର। ହଁ।
ଆସିଛି ଆଜି ସେହି ଦିନ, ସତ ହେଇଗଲା ସପନ। ଆସିଛି ଆଜି ଶୁଭ ଦିନ, ସତ ହେଇଗଲା ସପନ। ନାଚ ଗୀତ ବାଜବାଣ, ଶଙ୍ଖ ହୁଳହୁଳି ଘନ ଘନ। ଆସିଛି ଆଜି ସେହି ଦିନ, ସତ ହେଇଗଲା ସପନ। ଆସିଛି ଆଜି ଶୁଭ ଦିନ, ସତ ହେଇଗଲା ସପନ, ସତ ହେଇଗଲା ସପନ। ମଙ୍ଗଳ ଭଗବାନ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ମାଧବ ବିଷ୍ଣୁ ମାଧବ, ନିତ୍ୟ ସର୍ବକାର୍ଯ୍ୟ ଶୁଭ ଯଥା ମଙ୍ଗଳ ଯଥା ଯଥା
ଭଲ ପାଇ ଦେଖିଥିଲେ
ଯେଉଁ ସପନ, ସେଇ ସପନଟି ତାଙ୍କ ହେଲା ପୂରଣ। ଗୋଟେ ଡୋରେ ବନ୍ଧା ହେଲା ଦୁଇ ଜୀବନ। ଜନ୍ମ ଜନ୍ମ ପାଇଁ ଥିବ ଏହି ବନ୍ଧନ। ଏ ହାତ ଧାରିବ।
ଅସୁବିଧା ହେଇଥାଏ ତାହେଲେ ମତେ କ୍ଷମା କରିବେ ସମୁଦି।
ଓହୋ ସମୁଦି, ଆପଣ ଏତେ ପାଟି କରୁଛନ୍ତି କାହିଁକି? ଏଥିରେ କିଛି ବି ଅସୁବିଧା ନାହିଁ। ଯାହା ହେଇଛି ସବୁ ବଢିଆ ହେଇଛି।
ବାଣିଜୀଟା ମୋର ବହୁତ ଟୁକି, ପିଲା ଦିନରୁ ତା ବାପା ମାକୁ ହରେଇଛି। ତାର ଯଦି କିଛି ଭୁଲ ଭଟକା ହୁଏ ତାହେଲେ ତାକୁ କ୍ଷମା କରିବେ ସମୁଦି।
ଇଏ ମୋ ବୋହୂ ନୁହେଁ, ମୋ ଝିଅ ହେଇକି ରହିବ, ତାର କିଛି ବି ଅସୁବିଧା ହବନି।
ତାହେଲେ ଠିକ ଅଛି।
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, ଆପଣ ଚାନ୍ଦିନୀର ମାମୁଁ ନା?
ହଁ, ମୁଁ ଚାନ୍ଦିନୀ ମାମୁଁ, ତମେ କିଏ?
ମୁଁ ବିକାଶ। ମୁଁ ଟିକେ ଚାନ୍ଦିନୀକୁ ଦେଖା କରିବାକୁ ଚାହେଁ।
ଆଜି ତା ବାହାଘର, ସେ କାହା ସହିତ ଦେଖା କରିପାରିବନି, ଯା ପଳା ଏଇଠୁ।
ବନ୍ଦ କରନ୍ତୁ ଏ ବାହାଘର, ବନ୍ଦ କରନ୍ତୁ। ଚାନ୍ଦିନୀ ମତେ ଧୋକା ଦେଇ ଆଉ ଅନ୍ୟର ହାତ ଧରି ବେଦୀରେ ବସି ପାରିଲା କେମିତି?
ଏଇ ତୁ ପାଗଳଟା କିରେ? ଏତେ ଲୋକଙ୍କ ସାମ୍ନାରେ କଣ ସବୁ କହିଯାଉଛୁ? ଯା ବେ ପଳା ଏଇଠୁ।
ମୁଁ ଯାହା କହୁଛି ସତ କହୁଛି। ଚାନ୍ଦିନୀ ମତେ ଭଲ ପାଏ ଓ ଆମ ଦି ଜଣଙ୍କ ଦୈହିକ ସମ୍ପର୍କ ବି ଅଛି।
ଭାଇ ଶଳା, ଏତେ ଲୋକଙ୍କ ସାମ୍ନାରେ ମୋ ଭାଇଙ୍କୁ ବଦନାମ କରିବାକୁ ବସିଛୁ, ଶଳାର ମୁଣ୍ଡ କଣା କରିଦେବେ। ଯା ପଳା ଏଇଠୁ।
ହଁ, ଚାନ୍ଦିନୀ ମତେ ଧୋକା ଦେଇଛି ମାନେ ତାକୁ ଦେଖା ନ କରି ମୁଁ ଏଠାରୁ ଯାଇପାରିବିନି। ଏ ଦେଖ, ମୁଁ ବିଷ ବି ନେଇ ଆସିଛି। ଆଉ ଚାନ୍ଦିନୀ ମତେ ଦେଖା ନ କରେ ତାହେଲେ ବିଷ ପିଇ ମୁଁ ଏଇଠି ମରିଯିବି।
ମରିଯା, ତୁ ମରିଯା। ତୁ ମରିଗଲେ ବି ମୋ ଭାଇଙ୍କର ବାହାଘର ବନ୍ଦ ହବନି। ଯା ପଳା ଏଇଠୁ।
ଓହୋ ସମୁଦି, ଆପଣ ଏତେ ପାଟି କରୁଛନ୍ତି କାହିଁକି? ଚାନ୍ଦିନୀକୁ ହେଇଠିକି ଡାକିଦିଅ, ସବୁ ସତ କଥା ଜଣା ପଡ଼ିଯିବ।
ତାହେଲେ ଠିକ ଅଛି, ମୁଁ ଯାଇକି ମୋ ଭାଣିଜୀ ଚାନ୍ଦିନୀକୁ ଆଣୁଛି, ଯାଉଛି।
ଏଇଟା ତୁ ଗୋଟେ ଝିଅର ଜୀବନକୁ ନଷ୍ଟ କରିବାକୁ ଯାଉଛୁ, ତା ସହିତ ତୋର ସମ୍ପର୍କ ଅଛି ବୋଲି ତୋ ପାଖରେ କି ପ୍ରମାଣ ଅଛି?
ଅଛି ସାର୍, ସବୁ ପ୍ରମାଣ ମୋ ପାଖରେ ଅଛି।
ଆରେ ଏଇ ଟୋକା ସହିତ ତୋର କି ସମ୍ପର୍କ ଅଛି?
ଆରେ ଏ କଣ ଚାନ୍ଦିନୀ, ତମେ ମତେ ବାହା ହବାକୁ କଥା ଦେଇ ଆଉ ଅନ୍ୟର ହାତ ଧରି ବେଦୀରେ ବସି ପାରିଲ କେମିତି? ଆରେ କାହିଁକି ଏତେ ବଡ ଧୋକା ଦେଲ ମତେ? କାହିଁକି ଏତେ ବଡ ଧୋକା ଦେଲ?
ମୁଁ ତମକୁ ଚିହ୍ନିନି କି ଜାଣିନି, ପୁଣି କଣ କହିଯାଉଛ? ଆରେ କିଏ ତୁମେ? ଆରେ କିଏ?
ଚାନ୍ଦିନୀ, ଏତେ ଦିନ ଭଲ ପାଇ ସାରିଲା ପରେ ତମେ ମତେ ନ ଚିହ୍ନିବାର ଅଭିନୟ କରୁଛ। ଆରେ କାହିଁକି ଚାନ୍ଦିନୀ, ଆରେ କାହିଁକି?
ଭଗବାନ, ଏସବୁ କଣ ହେଇଯାଉଛି?
ଚାନ୍ଦିନୀ ସହିତ ତୋର ସମ୍ପର୍କ ଅଛି ବୋଲି ତୋ ପାଖରେ କି ପ୍ରମାଣ ଅଛି?
ଅଛି ସାର୍, ଏ ଦେଖନ୍ତୁ, ବର୍ଷେ ପୂର୍ବରୁ ଆମେ ଚଣ୍ଡୀ ମନ୍ଦିରରେ ଯାଇ ବାହା ହେଇଥିଲୁ। ଏ ଦେଖନ୍ତୁ ସାର୍, ତାରି ଫଟୋ।
ଇରେ ଶଳା, ତୋ ଫଟୋ ଦେଖାଉଛି। ଆଜିକାଲି ଦୁନିଆରେ ଇଆ ଫଟୋ ତା ସହିତ, ତା ଫଟୋ ଇଆ ସହିତ ଯୋଡ଼ି ଦଉଛନ୍ତି।
ଆଜିକାଲି କମ୍ପ୍ୟୁଟର ଯୁଗରେ ସବୁ କିଛି ସମ୍ଭବ।
ଆଉ କଣ ମିଛ?
ଯଦି ସେଇଟା ମିଛ ବୋଲି ଭାବୁଛନ୍ତି ତାହେଲେ ଆଉ ଗୋଟେ ପ୍ରମାଣ ମୋ ପାଖରେ ଅଛି ସାର୍। ଚାନ୍ଦିନୀ ମୋ ରକ୍ତରେ ଗର୍ଭବତୀ ହେଇଥିଲା ଆଉ ସେ ଗର୍ଭଟା ଆମେ ନଷ୍ଟ କରିଦେଇଛୁ। ଏଇ ଦେଖନ୍ତୁ ମେଡିକାଲ ରିପୋର୍ଟ।
କୋଉଦିନ ମୁଁ ତୋତେ ଭଲ ପାଉଥିଲି, କୋଉଦିନ ମୁଁ ତୋ ପିଲାର ମା ହେଇଥିଲି। କାହିଁକି ମୋ ଜୀବନ ନଷ୍ଟ କରିଦେବାକୁ ବସିଛୁ?
ଯାହା ମୁଁ କହୁଛି ସତ କହୁଛି। ଆରେ ଚାଲ ଚାନ୍ଦିନୀ, ଆମେ ଏଠାରୁ ଚାଲିଯିବା, ଚାଲ। ଆଜ୍ଞା, ମୋ ଚାନ୍ଦିନୀକୁ ମୁଁ ନେଇଯାଇ ପାରିବି ନା? ଆରେ ଚାଲ ଚାନ୍ଦିନୀ, ମୁଁ ସତ କହୁଛି, ଆରେ ଚାଲ।
ଆବେ ହରାମଜାଦା, ତୋ ସାହସ କେମିତି ହେଲା ଭାଇ? ମିଛ ସତ କହି ମୋ ଟାଇମ ଚାନ୍ଦିନୀକୁ ଭୁଲେ ନ ବସିଛୁ। ମୁଁ ବଞ୍ଚିଥିବା ଯାଏ ଚାନ୍ଦିନୀ ମୋର। ଭଲରେ କହୁଛି, ଏଠାରୁ ଚାଲିଯା, ନହେଲେ
ମାରିଦିଅ ମତେ, ମାରିଦିଅ, କିନ୍ତୁ ୟା ପୂର୍ବରୁ ମୁଁ ଗୋଟେ ପ୍ରମାଣ ଆଉ ଆପଣମାନଙ୍କୁ ଦେବି। ଯାହା ଶୁଣିଲେ ଆପଣମାନେ ବିଶ୍ୱାସ କରିବାକୁ ନିଶ୍ଚୟ ବାଧ୍ୟ ହେବେ।
ଆବେ, ତୁ କି ପ୍ରମାଣ ରଖିଛୁ ରେ?
ଚାନ୍ଦିନୀର ବାଁ ଜଙ୍ଘରେ ଗୋଟେ ବହୁତ ବଡ ତିଳ ଚିହ୍ନ ଅଛି, ଆଉ ତା ଅଣ୍ଟାରେ କଟା ଦାଗ ବି ଅଛି। ଆରେ କୁହ ଚାନ୍ଦିନୀ, ଏଇଟା କଣ ମିଛ ନା ସତ? ଆରେ କୁହ।
କଥା କହିପାରିବିନି।
ମୋର ଏବେ ସମ୍ପୂର୍ଣ୍ଣ ବିଶ୍ୱାସ ହେଲା, ତମେ ହଉଛ ଚାନ୍ଦିନୀର ସ୍ୱାମୀ।
ତମେ ସେମିତି କୁହନି।
ଚୁପ୍ କର। ମୋ ନାଁ ତୁ ଡାକିବାର ତମର କୌଣସି ଅଧିକାର ନାହିଁ। ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖି ମତେ ଭଲ ପାଇବାର ନାଟକ କରୁଥିଲ। ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖି ତା ରକ୍ତ ଘର ଦେଇ ଆମ ଘର ବୁହାଇବା ପାଇଁ ତୁ ଅପରାଧ କରୁଥିଲ। ଅସମ୍ଭବ। ମାସିବୁ କେବେ ମନ୍ଦିରରେ ପୂଜା ପାଏନା।
ମୋ ଚାନ୍ଦିନୀକୁ ମୁଁ ନେଇଯାଇ ପାରିବି ନା?
ହଁ, ଚାନ୍ଦିନୀ ଅଛି ତମର, ତମେ ତାକୁ ନେଇଯାଇପାର, କିନ୍ତୁ ମୋ ସାମ୍ନାରେ ନୁହଁ। ମୁଁ ଏଠାରୁ ଚାଲିଗଲା ପରେ ତମେ ଆସି ଚାନ୍ଦିନୀକୁ ନେଇଯାଇପାର। ତମେ ଯାଅ, ତମେ ବାହାରେ ଅପେକ୍ଷା କର।
ଠିକ ଅଛି ଆଜ୍ଞା, ମୋର ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ଆସୁଛି ଆଜ୍ଞା, ଆସୁଛି।
ଆଜ୍ଞା ସମୁଦି, ମୋ କଥା ଟିକେ ଶୁଣ।
ବହୁତ ଶର୍ମା ଦେଇଦେଲ ମତେ। ଗୋଟେ ଚରିତ୍ରହୀନକୁ ମୋ ଘରେ ବୋହୂ କରିଲା ପୂର୍ବରୁ ମୁଁ ରକ୍ଷା ପାଇଗଲି। ଆରେ ଚାଲ ଜଗନ୍ନାଥ, ଆମେ ଏଠାରୁ ଚାଲିଯିବା।
ବାପା, ମୁଁ ପୁରା ବାହା ହବାକୁ ଆସିଛି, ହଁ, ବାହା ନ ହେଇଯିବି କୁଆଡ଼େ?
ଏ ନଷ୍ଟ ଚରିତ୍ରକୁ ତୋ ନିଜ ସ୍ତ୍ରୀ କରିବ? ଆରେ ମୁଁ ତ ବାପା କହୁଛି, ଚାଲ ମୋ ସହିତ ଚାଲ।
ନାଇଁ ବାପା, ସେ ନଷ୍ଟ ଚରିତ୍ର ନୁହେଁ, ସେ ଗଙ୍ଗା ଜଳ ପରି ପବିତ୍ର।
ତୁ କଣ ଏତେ ସବୁ ଶୁଣି ସାରିଲା ପରେ ତାକୁ ତୁ ବାହା ହେବାକୁ ଚାହୁଁଛୁ? ମୁଁ ତ ବାପା କହୁଛି, ଆରେ ଚାଲ।
ନାଇଁ ବାପା। ମୋ କଥା ଟିକେ ଶୁଣ। ଇଏ କାହିଁକି ଆଉ ଶୁଣିବେ? ଗୋଟିଏ ଚରିତ୍ରହୀନାକୁ ତାଙ୍କ ଘରେ ବୋହୂ କରି ନେଇଥାନ୍ତା କେମିତି?
ବାବୁ ନାଇଁ, ତମ ଭଳି ସେ କଳଙ୍କିନୀ ନୁହେଁ।
ଚୁପ୍ କର! ମାମୁଁ ବୋଲି ଡାକିଲା ମତେ। ପିଲା।
ତମେ ଆଉ ଠିଆ ହେଇ ରହିଲ କାହିଁକି? ତମେ ବି ତମ ବାପାଙ୍କ ସହିତ ଚାଲିଯାଅ।
ଚାନ୍ଦିନୀ, ମୁଁ ପରା ବାହା ହବାକୁ ଆସିଛି। ତୁମ ପାଇଁ ମୁଁ ଫୁଲ ସବାରି ଆଣିଛି, ଆଉ ବାହା ନ ହେଇ ଯିବି କୁଆଡେ?
ମୁଁ ପରା ଗୋଟେ କଳଙ୍କିନୀ। ଆଉ ତମ ଘରକୁ ଯଦି ବୋହୂ ହେଇଗଲେ ଲୋକମାନେ ତମ ଉପରେ ଛେପ ପକେଇବେ।
ଦୁନିଆ ଯାହା ବି କହୁ, କିନ୍ତୁ ମୁଁ କହିବି ତୁ ପବିତ୍ର। ମୋର ବିଶ୍ୱାସ ଅଛି ମତେ ଛାଡ଼ି ତମେ କାହାକୁ ଭଲ ପାଇପାରିବନି। ସେ କହିଦେଲେ ମୁଁ ବିଶ୍ୱାସ କରିବି। ଆରେ ନାଇଁ ଚାନ୍ଦିନୀ, ନାଇଁ।
ହେଲେ ତମ ବାପା ମତେ ବୋହୂ କରିବାକୁ କେବେ ବି ରାଜି ହେବେନି।
ମୋ ବାପା ମାକୁ ମୁଁ ଭୁଲିଯିବି, ହେଲେ ମୁଁ ତୁମକୁ କେବେ ଭୁଲି ପାରିବିନି ଚାନ୍ଦିନୀ।
ତମେ ଏମିତି ପାଗଳ ପରି ହୁଅନି। ଦୟାକରି ତମେ ମତେ ଭୁଲିଯାଅ, ଭୁଲିଯାଅ। ତମକୁ ମୋ ପ୍ରେମ।
ତୁମକୁ ନେଇ ମୁଁ ସାଥୀ ଲେଖିବି ପ୍ରେମ କାହାଣୀ। ମୁଁ ହେବି ତୋର ରାଜା, ତୁ ହବୁ ମୋର ରାଣୀ। ମଥାରେ ଓଢ଼ଣା ଦେଇ ସାଜିଲେ ମୋର ସଜନୀ। ଦୁନିଆର ସବୁ ସୁଖ ତୋ ପାଖରେ ଦେବି ଆଣି। ସତ କହୁଛି ମୁଁ ପ୍ରିୟା ମୋର, ତୁ ଏକା ବାହାନା ମୋତିବାର। ମିଠା ମିଠା ସ୍ୱପ୍ନ ତୁ ମୋର, ଯେତେ ଦୁଃଖ ସୁଖ ସବୁ ତୋର। କରିବିନି ଗରିମତି ତୋର, ତୁ ହିଁ ମୋର ସୁନା ସଂସାର। ଓ ପ୍ରିୟା ପ୍ରିୟା ପ୍ରିୟା, ତୋର ସେଇ ଆଖିର ଯାଦୁ କଲା କି ନିଆଁ। ମିଠା ମିଠା ଲାଗୁଛି ଆଜି ସାରା ଦୁନିଆ। ତୋ ପ୍ରେମରେ ପାଗଳ କଲା ପ୍ରଥମ ଛୁଆଁ। କୋଉଦିନ ହବୁ ତୁ ମୋର ସୁନା କନିଆ, କୋଉଦିନ ହବୁ ତୁ ମୋର ସୁନା କନିଆ।
ଆଜ୍ଞା ସମୁଦି, ଆଜି ମୋ ଇଜ୍ଜତ ରକ୍ଷା କରିଦେଲେ। ଆପଣ ମଣିଷ ନୁହନ୍ତି, ଭଗବାନ। ବାପା, ତମେ ଆଉ ଠିଆ ହୋଇ ରହିଲ କାହିଁକି? ଚାଲ ଫେରିଯିବା।
ନାଇଁ ରେ ଜଗା, ଆମେ ଖାଲି ହାତରେ ଯାଇପାରିବାନି। ବାହାଘର ବାକି ଗଲା। ସାଥିରେ କନିଆ ନ ନେଇ ତୁ ଯିବୁ କେମିତି?
ବାପା, ତା ମାନେ ତମେ ରାଜି ହେଇଗଲ?
ମୁଁ ରାଜି ହେଇଗଲି, କିନ୍ତୁ ଚାନ୍ଦିନୀ ସହିତ ନୁହଁ, ନନ୍ଦିନୀ ସହିତ ବାହାଘର ହବ।
ନାଇଁ ବାପା, ଚାନ୍ଦିନୀ ମୋ ଜୀବନରେ ଆସି ପାରିଲା ନାହିଁ, ଆଉ କୁମୁଦିନୀ କହୁଛ? ମୋ ପାଇଁ ପାରିବିନି ବାପା।
ଜଗା, ଆମେ ବରଯାତ୍ରୀରେ ଧରି ଆସିଛୁ, ବାହାଘର ବାକି ଗଲା। ସାଥିରେ କନିଆ ନ ନେଇ ଆମେ ଖାଲି ହାତରେ ଫେରିଲେ ମୋର ମାନ ଇଜ୍ଜତ ମାଟିରେ ମିଶିଯିବ। ତେଣୁ ନନ୍ଦିନୀ ସହିତ ବାହା ହେବାକୁ ପଡ଼ିବ।
ତମେ ଖଣ୍ଡେଇ, ତମେ ଯାହା ସହିତ ଚାହିଁବ ମୋ ବାହାଘର କରିଦେବ, ମୋ ପାଇଁ ପାରିବିନି ବାପା।
ଯଦି ମୋ କଥାରେ ରାଜି ନ ହଉ, ତାହେଲେ ତୋ ବାପାର ମଲା ମୁହଁ
ନାଇଁ ବାପା, ମୋ ପାଇଁ ତମ ଜୀବନ କାହିଁକି ଯିବ? ମୁଁ ତୁମ କଥାରେ ରାଜି।
ତୁମେ ଯାହା ସହିତ ଚାହିଁବ ମୁଁ ତା ସହିତ ବାହା ହେବି। ହଁ ବାପା, ମୁଁ ବାହା ହେବି।
ଜଗତ ବାବୁ, ମୋ ଭାଣିଜୀ ନହେଲା ନାହିଁ, ମୋ ଝିଅ ସହିତ ବାହା ହବାକୁ ପଡିବ, ଏଥିରେ ଅସୁବିଧା କଣ?
ମୋ ବାପାଙ୍କ ଇଚ୍ଛା ତ ମୋ ଇଚ୍ଛା, ଏଥିରେ ଅସୁବିଧା କଣ?
ତାହେଲେ ଡେରି କାହିଁକି? ଚାଲ, ସେପଟେ କନ୍ୟା ରେଡି।
ହଉ ଚାଲ।
ହଉ ଚାଲ, ହଉ ଚାଲ।
ସମୟ ସଞ୍ଜରେ ନାଇଁ ପାଣିର ଫଟକା ପରି ଯାଏ ସିନ୍ଦୁର ପିନ୍ଧିଛି କିଏ କାନ୍ଦିବା ବାକି, ବେଦୀରେ ବସିଛି କିଏ ସିନ୍ଦୁର ନାଇଁ। ଅଭିଶାପ ହେଲା କାହାରି ଜୀବନ, କାହା ପାଇଁ ଆସିଛି ଫୁଲର ଫଗୁଣ। ଆସିଛି ଆଜି ଶୁଭ ଦିନ, ସତ ହେଇଗଲା ସପନ। ଆସିଛି ଆଜି ଶୁଭ ଦିନ, ସତ ହେଇଗଲା ସପନ, ସତ ହେଇଗଲା ସପନ।
ଗଲା, ମୋ ସବୁ ଟେନସନ ଖଲାସ ହେଇଗଲା। ମୋ ଝିଅ ଆଜି ସେଇ କୋଟିପତିର ବୋହୂ। ମୋ ସବୁ ଟେନସନ ଖଲାସ।
ମଉସା, ମଉସା।
ଆରେ କିଏ? ଇରେ ବିକାଶ, ଇରେ ବିକାଶ, ତୁ ଆ ଭିତରକୁ ଆ। କି ଆକ୍ଟିଂ କଲୁ ରେ, ପୁରା ସତ ପରି ଲାଗିଲା। ଆଉ ସେଥିପାଇଁ ସିନା ମୋ ଭାଣିଜୀ ବଦଳରେ ମୋ ଝିଅ ଆଇକି ଗଲା। ଇରେ ମୋ ଏତେ ସୁନ୍ଦରିଆ ଝିଅ ଥାଉ ଥାଉ ମୋ ଭାଣିଜୀ ସେଇ କୋଟିପତିର ବୋହୂ ହେଇଥାନ୍ତା।
ତମେ ସିନା ଖୁସିରେ ଅଛ ମଉସା, କିନ୍ତୁ ମତେ ବହୁତ ଦୁଃଖ ଲାଗୁଛି। ମୁଁ ଟଙ୍କା ପାଇଁ ଗୋଟେ ନିରୀହ ଝିଅର ଜୀବନକୁ ନଷ୍ଟ କରିଦେଇଛି।
ଆରେ ତୋତେ ପରେ ଟଙ୍କା ଦରକାର ଥିଲା।
ହଁ ମଉସା, ମଉସା, ମତେ ଟଙ୍କା ଦିଅନ୍ତୁ, ମୁଁ ଘରକୁ ଯିବି।
ତୋ ଆଡ୍ରେସଟା କହିଦେ, ତୋ ଆଡ୍ରେସଟା କହିଦେ ରେ ବାପା। ମୁଁ ସନ୍ଧ୍ୟା ସୁଦ୍ଧାରେ ପଇସା ନେଇକି ଆସିବି। ଏ ବାହାଘର ପାଇଁ ଟିକେ ବ୍ୟସ୍ତରେ ଅଛି ହେଲା।
ଠିକ ଅଛି ମଉସା। ଇନ୍ଦିରା କଲୋନୀରେ ମୋ ଘର। ମୋ ନାଁ ପଚାରିଲେ ସମସ୍ତେ କହିବେ। ତାହେଲେ ଟଙ୍କା ଧରିକି ସନ୍ଧ୍ୟା ପର୍ଯ୍ୟନ୍ତ ଆସିବେ ମଉସା। ତାହେଲେ ମୁଁ ଆସୁଛି।
ନିଶ୍ଚୟ ଆସିବି। ହଁ ହଁ, ନିଶ୍ଚୟ ଆସିବି। ଇଏ ଶଳା କି ଭାଗ୍ୟରେ ମୋର ଗଲା, ମୋ ସବୁ ଟେନସନ ଖଲାସ ହେଇଗଲା। ମୋ ସବୁ ଟେନସନ ଖଲାସ ହେଇଗଲା।
ନାଇଁ ମାମୁ, ନାଇଁ, ତମ ଟେନସନ ଆଉ ଖଲାସ ହେଇନି, ତମ ଟେନସନ ବଢିଗଲା।
ଇରେ ମୋ ଭାଣିଜୀ ଆସିଗଲା ରେ, ମୁଁ ତ କିଛି ଦେଖି ପାରୁନି।
ମାମୁ ଛି, ତମକୁ ମାମୁ ବୋଲି କହିବାକୁ ମତେ ଘୃଣା ଲାଗୁଛି। ମୋ ବାପା ମା ମରିଗଲା ପରେ ମୁଁ ତମକୁ ମୋ ବାପା ମା ମାନି ନେଇଥିଲି। ସେଥିପାଇଁ ମୋ ବାପା ମାର ସବୁ ଜାଗା ସମ୍ପତ୍ତି ମୁଁ ତୁମ ନାଁରେ କରିଦେଇଥିଲି। ହେଲେ ଆଜି ତମେ କଣ କଲ ମାମୁ? କଣ କଲ?
ମୁଁ ତୋ ପାଇଁ କଣ ନ କରିଛି, ମୁଁ ତୋ ପାଇଁ କଣ ନ କରିଛି? ପିଲା ଦିନରୁ ସରଳ ରଖି ପାଠ ପଢେଇଲି, ସୁନା ଗହଣା ସବୁ କରିଦେଲି, ଆଉ ଗୋଟେ ଭଲ ବର ଦେଖି ବାହାଘର କରିଦେଲି।
ଏ ମୋ ପାଇଁ ଭଲ ବର ହବ।
ଜନ୍ମ ଚାହିଁବି ମୁଁ ତାକୁ ପାଇପାରିବିନି। ଏସବୁ କରିବାକୁ ତମକୁ ଟିକେ ଖରାପ ଲାଗିଲାନି? ଛି ବାବୁ, ଛି।
ତା ମାନେ ମୋ ସବୁ କଥା ଜାଣି ସାରିଲୁଣୁ? ମୋ ସବୁ କଥା ଜାଣି ସାରିଲୁଣୁ ମାନେ ତୁ ଏଇଠି ରହିବୁନି।
କଣ କହିଲେ ବାବୁ? ମୁଁ ଏଠାରୁ ଚାଲିଯିବି?
ହଁ, ତୁ ଗୋଟେ କଳଙ୍କିନୀ, ତୋତେ ଛୁଇଁଲେ ବି ପାପ ଲାଗିବ, ପାପ। ଆରେ ଯା ପଳା ଏଇଠୁ।
ତମେ ସେମିତି ଏ ଘର ଛାଡି ଚାଲିଗଲେ ମୁଁ କୋଉଠି ଯିବି ବାବୁ? କାହା ପାଖରେ ରହିବି?
ତୁ ବୁଝିବୁନୁ ହଇଲେଟଣି।
ଏ ଘର ଛାଡି ମୁଁ କୁଆଡେ ଯାଇପାରିବିନି, ମୁଁ କୁଆଡେ ଯାଇପାରିବିନି। ଏ ଘର ଛାଡି ମୁଁ କୁଆଡେ ଯିବି?
ଯାଇପାରିବୁନି ହଲେ କାହିଁ? ଏଇ ଦେଖ ମୁଁ ତୋର କଣ କରୁଛି, ମୁଁ କାଟିଦେବି।
ବାବୁ, ଭାରତୀ,
ମାରିବିନି।
ମୁଁ ଏଠାରୁ ଚାଲିଯିବି।
ଆରେ ଯାଉନୁ।
ଯାଉଛି ବାବୁ, ଯାଉଛି।
ହଇଲେ କାଣି, ମୁଁ ତତେ
ଗଲାବେଳେ ତମର ଏ ଅଲକ୍ଷଣୀ ଭାରିଛି, ତୁମକୁ ମୁଣ୍ଡିଆଟିଏ ମାରୁଛି ବାବୁ, ମୁଣ୍ଡିଆଟିଏ ମାରୁଛି। ଆଶୀର୍ବାଦ ଦେଲେ ନାହିଁ, ଅଭିଶାପଟେ ଦବ, ଯେମିତିକି ମୁଁ କୁଆଡ଼େ ଯାଉଛି ବାବୁ, ଯାଉଛି।
ଆଲେ ହଇଲେ କାଣି, ଯା ଆଲେ ତୁ ମରିଯା ହଇଲେ କାଣି, ତୋ ବାପା ମା ଯେମିତି ମରିଗଲେ ତୁ ମଧ୍ୟ ମରିଯା।
ଭଲ ପାଇ କିଛି ମୋସ କରିନି, ଦୁନିଆ କାହିଁକି ହେଲା ବେଇମାନି, ଅଭିଶାପ ହେଲା ଜୀବନ କାହାଣୀ, କାହା ପାଇଁ ଆଜି ହେଲି କଳଙ୍କିନୀ। ଏ ଡାଳ ଝଡୁଛି, ସେ ଡାଳ ଭାଙ୍ଗୁଛି, ସାହାରା ପାଉନି, ସୁଅରେ ଭାସୁଛି। କେମିତି ଝିଅ କରମ ବିନା, ଏମିତି ଝିଅକୁ ଛୁଇଁବା ମନା, ଏମିତି ଝିଅକୁ ଛୁଇଁବା ମନା, ଏମିତି ଝିଅକୁ ଛୁଇଁବା ମନା, ଏମିତି ଝିଅକୁ ଛୁଇଁବା ମନା, ଛୁଇଁବା ମନା,
ଯା ଶଳା, କି ଭାଗ୍ୟରେ ମୋର, ଖାଲି ତ ଝଡ଼ିଲା। ଆଉ ମୋ ଝିଅ ଥାଉ ଥାଉ ପୁଣି ମୋ ରାଣୀ ସେଇ କୋଟିପତିର ବୋହୂ ହେଇଥାନ୍ତା ନା, ମୋ ଝିଅ ହେଇଗଲା ସେ ଘରର ମାଲିକାଣୀ। ମୋର ଆଉ ଟେନସନ ନାହିଁ। ଯାଉଛି, କାଲି ତ ହସିକି କାଢିବି ମୋ ଝିଅର ହଜିବି।
ଚତୁର୍ଥୀ ଭୋଜି, ସେଇଠି ଯାଇକି ପୁରା ଗେମ୍ପା ମାରିବି। ଯାଉଛି, ମୋ ଝିଅର ଆଜି ଚତୁର୍ଥୀ ଭୋଜି, ସେଇଠି ଯାଇକି ପୁରା ଗେମ୍ପା ମାରିବି। ଯାଉଛି, ଯାଉଛି। ଆଜି ବହୁତ ଖୁସି।
ତୁ ସତ କୁହ, ମୋ ଅପରେସନ ପାଇଁ ଏତେ ଗୁଡ଼ାଏ ଟଙ୍କା ଆସିଲା କୋଉଠୁ?
ଓହୋ ବାପା, ତମେ ତ ଭଲ ହେଇଗଲ ନା, ଆଉ ସେ ସବୁ ଜାଣିବା କି ଦରକାର ଅଛି?
ଜାଣିବା ଦରକାର ଅଛି ବୋଲି ତ ମୁଁ ପଚାରିଲି। ଆରେ, ତୋ ପାଖରେ ତ ଟଙ୍କାଟେ ବି ପଇସା ନଥିଲା, ଏତେ ଗୁଡ଼ାଏ ଟଙ୍କା ଆସିଲା କୋଉଠୁ? କଣ ଚୋରି କଲୁ ନା ମଣିଷ ମାରିଲୁ?
ନାଇଁ ବାପା, ମତେ ବିଶ୍ୱାସ କର, ତମ ପୁଅ ମରିଯିବ ପଛେ ଏମିତି ଭୁଲ କେବେ ବି କରିବନି। ହଁ ବାପା, ଏମିତି ଭୁଲ କେବେ ବି କରିବନି।
କହିବୁନି ତ? ତାହେଲେ ଠିକ ଅଛି, ତୁ ସତ କଥା ନ କହିବା ଯାଏ ମୁଁ ପାଣି ଠୋପାଏ ବି ଛୁଇଁବୁନି। ହଁ, ପାଣି ଟୋପାଏ ବି ଛୁଇଁବୁନି।
ବାପା, ମୋ କଥା ବି ବାପା। ହେ ଭଗବାନ, ଏବେ ମୁଁ କଣ କରିବି? ଆରେ କେମିତି ମୁଁ ବାପାଙ୍କୁ କହିବି? ଆରେ ସତ କଥାଟା କେମିତି କହିବି?
କହିଦଉନ, ବାପାକୁ ସତ କଥା କହିବାକୁ କଣ ଡର ଲାଗୁଛି ନା ଲାଜ ଲାଗୁଛି?
ଚାନ୍ଦିନୀ, ତମେ ପୁଣି ଏଠିକି ଆରେ କାହିଁକି ଆସିଛ? କାହିଁକି?
ଓ, ମୋ ସ୍ୱାମୀ ଘରକୁ ଆସିବା କଣ ମନା?
ସ୍ୱାମୀ? ଆରେ କିଏ ତୁମ ସ୍ୱାମୀ?
ତମେ ହଉଛ ମୋ ସ୍ୱାମୀ।
ଆରେ କାହିଁକି ଥିଲି ସେଦିନ ମୁଁ ପରିସ୍ଥିତିରେ ପଡି ଏସବୁ କହିଦେଇଛି। ମୁଁ କିନ୍ତୁ ବାହା ହେଇଛି, ଘରେ ମୋ ସ୍ତ୍ରୀ ପିଲା ସବୁ ଅଛନ୍ତି।
ତାହେଲେ ତମ ସ୍ତ୍ରୀ ବି ଅଛି, ତାହେଲେ ତ ବଢିଆ ହବ। ଗୋଟେ ସିନ୍ଦୁରକୁ ଆମେ ଦି ଭାଗ କରି ପିନ୍ଧିବୁ, ଆଉ ଗୋଟେ ଥାଳିର ଭାତକୁ ଆମେ ଦି ଫଣ୍ଟା କରି ଖାଇବୁ। ବାଃ, କି ମଜା!
ଓହୋ, ବନ୍ଦ କର, ପାଟି ବନ୍ଦ କରି ଚୁପଚାପ ଏଠାରୁ ଚାଲିଯାଅ। ମୁଁ ତୁମକୁ ଚିହ୍ନିନି କି ଜାଣିନି। ଆରେ ଚାଲିଯାଅ।
କଣ କହିଲ, କଣ କହିଲ? ତମେ ମତେ ଚିହ୍ନିନ ଜାଣିନ? ତମେ ପରା ମତେ ଭଲ ପାଉଥିଲ। ମା ଚଣ୍ଡୀ ମନ୍ଦିର ତମେ ମତେ ବାହା ହେଇଥିଲ। ତମ ରକ୍ତରେ ଗର୍ଭବତୀ ହେଲା ପରେ ସେ ଗର୍ଭଟାକୁ ଆମେ ନଷ୍ଟ କରିଦେଇଛୁ। ଡକ୍ଟର ରିପୋର୍ଟ ବି ତମ ପାଖରେ ଅଛି।
ହଁ, ମୁଁ ମାନୁଛି, ମୁଁ ସେଦିନ ତମ ବାହାଘର ଦିନ ଅନେକ ଲୋକଙ୍କ ସାମ୍ନାରେ ଏ କଥା ମୁଁ କହିଛି, କିନ୍ତୁ କୋଉ ପରିସ୍ଥିତିରେ ପଡି କହିଛି ତମେ ଜାଣିନ।
କିଛି ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି, ତମେ ହଉଛ ମୋ ସ୍ୱାମୀ ଆଉ ମୁଁ ହଉଛି ତମ ସ୍ତ୍ରୀ।
ନା, କୌଣସି ପରିସ୍ଥିତିରେ ବି ମୁଁ ତମ ସ୍ୱାମୀ ହେଇପାରିବିନି କି ତୁମକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ଯଦି ସ୍ତ୍ରୀ ଭାବରେ ଗ୍ରହଣ କରିବାର ଇଚ୍ଛା ନଥିଲା, ତାହେଲେ ଏତେ ଲୋକଙ୍କ ସାମ୍ନାରେ ମିଛ କଥା କହିଲ କାହିଁକି?
କେବଳ ମୋ ବାପାଙ୍କୁ ବଞ୍ଚେଇବା ପାଇଁ, ମୋ ବାପାଙ୍କ ଅପରେସନ ପାଇଁ ମତେ 1.5 ଲକ୍ଷ ଟଙ୍କା ଦରକାର ଥିଲା। ଆଉ ସେଇ ଟଙ୍କା ତମ ମାମୁଙ୍କ ଠାରୁ ଆଣି ଏସବୁ କାମ କରିବାକୁ ମୁଁ ବାଧ୍ୟ ହେଇଛି।
ଏଇ ଟଙ୍କା ପାଇଁ, ସେଇ ଟଙ୍କା ପାଇଁ ମୋ ମାମୁଙ୍କ କଥାରେ ପଡି ମୋ ବାହାଘର ଭାଙ୍ଗିଦେଲ ନା? ଏବେ ତମ ବାପା ବହୁତ ଭଲ ହେଇଯାଇଥିବେ, ତମେ ବହୁତ ଖୁସିରେ ଥିବ। ହେଲେ ଏବେ ମୋ ଅବସ୍ଥା କଣ ହବ? କୋଉଠି ରହିବି, କାହା ପାଖରେ ବଞ୍ଚିବି?
ମୁଁ ତୁମ ଉପରେ ବହୁତ ବଡ଼ ଅନ୍ୟାୟ କରିଛି ଚାନ୍ଦିନୀ। ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ମତେ କ୍ଷମା କରିଦିଅ।
ତମକୁ କ୍ଷମା କରିଦେଲେ ମତେ କଣ ମିଳିବ? ନା, ତମେ ମତେ କଳଙ୍କିନୀ ସଜେଇ ଦେଇଛ, ମାନେ ତମେ ମତେ ସ୍ତ୍ରୀର ଅଧିକାର ଦେବାକୁ ବାଧ୍ୟ।
ବାଧ୍ୟ କଲେ ମୁଁ ଏଇଠି ଆତ୍ମହତ୍ୟା କରି ମରିଯିବି। ମୁଁ ତୁମକୁ କେବେ ନିଜର କରିପାରିବିନି। ଆରେ ହଁ ଚାନ୍ଦିନୀ, ମୋ ଭୁଲ ପାଇଁ ତମେ ମତେ ତଣ୍ଟି ଚିପି ମାରିଦିଅ। ଆରେ ସୀତା ଦେବୀ, ତ ମତେ ତଣ୍ଟି ଚିପି ମାରିଦିଅ। ଆରେ ମାରିଦିଅ ମତେ। ଆସ।